ଭାରତୀୟ ନୌସେନାର ଶକ୍ତି ବଢ଼ିବ। ସେନାରେ ସାମିଲ ହେବ MH-60R Seahawk helicopter। Black Hawk ହେଲିକପ୍ଟରର ଏହା ହେଉଛି ସାମୁଦ୍ରିକ ସଂସ୍କରଣ। ଏହାକୁ ଭାରତୀୟ ପ୍ରତିରକ୍ଷା ଆଧୁନିକୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆସନ୍ତା ବୁଧବାର ମାର୍ଚ୍ଚ 6ରେ କୋଚିଠାରେ ଆଇଏନ୍ଏସ୍ ଗରୁଡ଼ରେ ସାମିଲ ହେବ ନୂଆ ସିହକ୍ ସ୍କ୍ୱାଡ୍ରନ୍। ନୌସେନାର ଆଇଏନ୍ଏସ୍ 334 ଭାବେ କମିଶନ କରାଯିବ। ଏହି ଶକ୍ତିଶାଳୀ ହେଲିକପ୍ଟରରେ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଟେକ୍ନୋଲୋଜି ଖଞ୍ଜାଯାଇଛି। ଏଥିରେ Hell Fire missile, MK-54 torpedo ଏବଂ ପ୍ରିସିଜନ୍ କିଲ୍ ରକେଟ୍ ରହିଛି। ପ୍ରିସିଜନ୍ କିଲ୍ ରକେଟ୍ ଦ୍ୱାରା ଶତ୍ରୁପକ୍ଷ ଜାହାଜର ଗତିକୁ ଆକଳନ କରାଯାଇ ସଠିକ୍ ପ୍ରହାର କରାଯାଇପାରିବ। ତିଳେ ମାତ୍ର ଏହା ବିଫଳ ହେବ ନାହିଁ। ଏହି ହେଲିକପ୍ଟର ସମୁଦ୍ର ଭିତରେ ହଜାର ହଜାର ଫୁଟ ପାଣି ତଳେ ଶତ୍ରୁପକ୍ଷର ବୁଡ଼ାଜାହାଜକୁ ଖୋଜି ହମଲା କରିପାରିବ। ଏହା ନଜରରୁ ଶତ୍ରୁପକ୍ଷର କୌଣସି ଜାହାଜ ବର୍ତ୍ତିପାରିବ ନାହିଁ। ଏଥିରେ ଲାଗିଥିବା ଶକ୍ତିଶାଳୀ ରାଡର ତୀକ୍ଷ୍ଣ ନଜର ରଖିବ। ଏହାକୁ ରୋମିଓ ହେଲିକପ୍ଟର ବି କୁହାଯାଉଛି। ଏହା ଅତ୍ୟନ୍ତ ଭୟଙ୍କର ଓ ଘାତକ। MH-60R ହେଲିକପ୍ଟର ସ୍ୱଦେଶୀ ବିମାନ ବାହକ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତର ମଧ୍ୟ ଶକ୍ତି ବଢ଼ାଇବ। ଏହି ହେଲିକପ୍ଟରକୁ ଆମେରିକାର ସିକୋରସ୍କି ଏୟାରକ୍ରାଫ୍ଟ କମ୍ପାନୀ ନିର୍ମାଣ କରିଛି। ଏହି ରୋମିଓ ହେଲିକପ୍ଟରର ମୋଟ 5ଟି ଭ୍ୟାରିଆଣ୍ଟ ରହିଛି। ଏହା ବ୍ୟତୀତ ରପ୍ତାନୀ ପରେ ଏଥିରେ ଅନେକ ପରିବର୍ତ୍ତନ ଅଣାଯିବ। ଏହାକୁ ନିରୀକ୍ଷଣ, ଗୁଇନ୍ଦାଗିରି, ଭିଆଇପି ଯାତାୟାତ, ଆକ୍ରମଣ, ବୁଡ଼ାଜାହାଜକୁ ଖୋଜିବା ଆଦି କାର୍ଯ୍ୟରେ ବ୍ୟବହାର କରାଯିବ। ଏଥିରେ ଡଜନରୁ ଅଧିକ ସେନ୍ସର ଓ ରାଡର ଲାଗିଥାଏ। ଏହି ସେନ୍ସର ଶତ୍ରୁପକ୍ଷର ପ୍ରତ୍ୟେକ ହାମଲା ବାବଦରେ ସୂଚନା ଦେଇପାରିବ। ଏହାକୁ ଉଡ଼ାଇବା ଲାଗି 3ରୁ 4 କ୍ରୁ ସଦସ୍ୟଙ୍କର ଆବଶ୍ୟକ ହୋଇଥାଏ। ଏହାଛଡ଼ା ଏଥିରେ ଆଉ 5 ଜଣ ବସିପାରିବେ। ଏହି ମଲ୍ଟି ରୋଲ୍ ହେଲିକପ୍ଟରର ଲମ୍ବ 64.8 ଫୁଟ ରହିଥିବା ବେଳେ ଉଚ୍ଚତା 17.23 ଫୁଟ ରହିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।